ନବୀନ ବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ କହୁଛନ୍ତି ମାଆକୁ ସମ୍ମାନ ଦଉଛନ୍ତି, ମା ମାନେ ଯୋଉ କାନ୍ଦୁଛନ୍ତି ଆକୁ।
ତ ହ୍ୟାଲୋ ଭାଇ, ନମସ୍ତେ। ତ ଭଲରେ ଥାନ୍ତୁ ମୋ ଭାଇମାନେ ସମସ୍ତେ। ତ ମୁଁ ସର ଆପଣଙ୍କ ପାଇଁ ନେଇ ଯାଉଛି ନ୍ୟୁ ଭିଡ଼ିଓ। ତ ଭିଡ଼ିଓ ବହୁତ ବହୁତ ସ୍ୟାଡ଼ ହେବାର ଅଛି। ତ ଗୋଟେ ମାଆର ଭିଡ଼ିଓ। ତ ଆପଣ ଯଦି ମାଆକୁ ଭଲ ପାଉଥିବେ, ତ ଭିଡ଼ିଓ ଲାଷ୍ଟ ଫାଷ୍ଟ ଦେଖିବେ। ଓକେ, ବିନା ଭିଡ଼ିଓକୁ ଷ୍ଟାର୍ଟ करते हैं। ତ ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଭାଇମାନେ, ମୁଁ ଆସିଗଲି ଆପଣମାନଙ୍କ ସହ। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କ'ଣ ନା, ଗୋଟେ ମାଆର ଆଜି ଗୋଟେ ମାଆର କେମିତି କାନ୍ଦୁଛନ୍ତି, ତାଙ୍କ କ୍ଲିପ୍ ଦେଖିଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଓକେ, ଏବେ ଦେଖନ୍ତୁ ସେ ମାଆଙ୍କର କ୍ଲିପ୍।
ଡେଟ୍ରେ ମୋ ପିହୁ ଗାଁ ଦାଣ୍ଡରେ ଖେଳୁଥିଲା ଯେତେବେଳେ ଅପହରଣ କରିକି ନେଇଗଲେ। ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲିଣି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି।
ତ ଭାଇମାନେ, ତ ଆପଣମାନେ ଦେଖିଲେ ତ ସେ ମା କେଉଁଥିପାଇଁ କାନ୍ଦୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ତ ଭାଇ, ତାଙ୍କ ପୁଅକୁ ଆସିକି ବର୍ଷେ ହେଲାଣି, ସେ ତାଙ୍କ ପୁଅ କିଡ଼ନାପ୍ ହେଲାଣି, ତାଙ୍କ ପୁଅ କିଏ ନେଇଗଲାଣି କି ମାରିଦେଲେଣି କି କୁଆଡ଼େ କ'ଣ କଲାଣି, ଏପର୍ଯ୍ୟନ୍ତ ତାଙ୍କର ପତା ମିଳିଲାନି। ତ ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହୁଁଛି। ତ ଆମ ଓଡ଼ିଶାରେ ଏବେକା ଲୋକ ବି ଅଛନ୍ତି ଆଉ ଏବେକା କାମ ବି ହେଉଛି ଓଡ଼ିଶା ଭିତରେ କି ଗୋଟେ ମା କାନ୍ଦୁଛି, କିନ୍ତୁ ତା ମା ଦୁଃଖ କୌଣସି ଲୋକ ଦେଖିପାରୁନାହାନ୍ତି କି କୌଣସି ପ୍ରଶାସନ ବି କେହି ସାହାଯ୍ୟ କରୁନାହାନ୍ତି। ଯଦି ବର୍ଷେ ଆସିଗଲାଣି, ତ ଗୋଟିଏ ଭାବ, ଗୋଟେ ଜିନିଷ, ବାଙ୍ଗାଲୋରରୁ ମ୍ୟାଙ୍ଗଲୋର ଯେଉଁ ଗୋଟେ 3 ବର୍ଷ 4 ବର୍ଷର କି ବର୍ଷେ 2 ବର୍ଷର ପୁଅର ଗୋଟେ ହାର୍ଟ, ଗୋଟେ ଝିଅଟାର ହାର୍ଟ ଦରକାର ପଡ଼ୁଥିଲା। ତ ମାନେ totally Bangalore, totally Odisha, totally India ତା ପାଇଁ ଦୁଃଖ ପ୍ରକାଶ କରୁଥିଲା। ସମସ୍ତେ ଭଗବାନ ଡାକିଥିଲେ କିନ୍ତୁ ଝିଅଟା ଭଲ ହେଇଯାଉ। ତ ଆମ ଓଡ଼ିଶାରେ ଏମିତି ବି ଲୋକ ନାହାନ୍ତି ଯେ ଗୋଟେ ମା ପାଖରୁ ଗୋଟେ ପୁଅ ଅଲଗା ହେଇଗଲାଣି, ବର୍ଷେ ହେଲାଣି, ତା ମା ଆସି କାନ୍ଦିକି କହୁଛି, ଏ ପ୍ରଶାସନ କି ମନ୍ତ୍ରୀ କି ଏମ୍ଏଲ୍ଏକୁ ଦୋଷ ଦେଉଛି, ତ ତାପରେ ବି ତାଙ୍କର କେହି କିଛି ଶୁଣୁନାହାନ୍ତି ତାଙ୍କ କଥା। ତ ଏଇଟା କେଉଁ ପ୍ରକାର ନ୍ୟାୟ? ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ନିଜେ ଭାବନ୍ତୁ କେଉଁ ପ୍ରକାର ନ୍ୟାୟ। ତ ଓଡ଼ିଶାରେ ବଞ୍ଚିବା କ'ଣ ଏଇ ବାଗିଆ? ମାନେ କୌଣସି ପିଲାରେ ଖୋଲା ବୁଲି ପାରିବେନି, କୌଣସି ପିଲା ଖୋଲାରେ ବୁଲି ପାରିବେନି। ଆଜି ସେ ଜାଗାରେ ତାଙ୍କ ପୁଅ ହେଇଛି, କାଲି ତମମାନଙ୍କ ପୁଅ ହେବନି କିଛି ମାନେ ଅଛି? ଆମମାନଙ୍କ ପୁଅ ହେବନି କିଛି ମାନେ ଅଛି କି? କାଲି ସିଏ କାନ୍ଦୁଛନ୍ତି, ଭାବନ୍ତୁ କାଲି ତମ ମା ହେଇପାରେ, ତମ ଭଉଣୀ ହେଇପାରେ, ତମ ସ୍ତ୍ରୀ ହେଇପାରେ, ତମେ କ'ଣ କରିଥାନ୍ତ? ଭାବ, ତମେ କ'ଣ କରିଥାନ୍ତ? ଭାଇ, ସୁଧୁରି ଯାଅ, ସମସ୍ତେ ସୁଧୁରି ଯାଅ ଆଉ ସେ ଭଉଣୀକୁ ଟିକେ ହେଲ୍ପ କର। ହେଲ୍ପ କ'ଣ ଭାଇ, ଆମେ ତ ପୋଲିସ ନୁହଁ, ଆମେ ତ ଗଭର୍ଣ୍ଣମେଣ୍ଟ ନୁହଁ ଯେ ଆମର ଏତିକି ଅଧିକାର ଅଛି ଯେ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କ ପାଖକୁ ସେୟାର କରିପାରିବା। ଆଉ ପ୍ଲସ୍ ମୁଁ ଆପଣମାନଙ୍କୁ ବି ଏତିକି, ମୁଁ କେବେ କୌଣସି ଆପଣମାନଙ୍କୁ ହାତ ଯୋଡ଼ି ନାହିଁ, ତ ଆଜି ମୁଁ ହାତ ଯୋଡ଼ି ଗୋଟେ ମା ପାଇଁ କହୁଛି। ତ ଏ ଭିଡ଼ିଓକୁ ପୁରା ସମସ୍ତ ପାଖକୁ ସେୟାର କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କ ମାଆକୁ ଭଲ ପାଉଥିବେ, ତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ସେୟାର କଲେ ଅବଶ୍ୟ ଯଦି ଭିଡ଼ିଓଟା ଭାଇରାଲ୍ ହେଲା କିମ୍ବା ସବୁ ଲୋକ, ଓଡ଼ିଶାର ଲୋକ ସମସ୍ତେ ଜାଣିଲେ, ତ ସେ ମାଆକୁ ନ୍ୟାୟ ମିଳିପାରେ। ତ ଆମେ ଗଭର୍ଣ୍ଣମେଣ୍ଟ ନୁହଁ ନା, ଆମେ ଯାଇକି ସାଙ୍ଗେ ସାଙ୍ଗେ ଆମେ ଏଇ ଭିଡ଼ିଓଟା ଆପଣ ଯାଇକି ଆମେ ସାଙ୍ଗେ ତାଙ୍କ ପାଖରେ ଠିଆ ହେଇଯିବୁ, ତାଙ୍କ ଘର ଖୋଜିକି, ତ ସେ କଥା ନୁହଁ ନା। ଆପଣମାନେ ବି ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁମାନେ ସବୁ ୟୁଟ୍ୟୁବର, ତ ଆପଣମାନଙ୍କ ଭିଡ଼ିଓରେ ଏ ଭିଡ଼ିଓଟାକୁ ପକାନ୍ତୁ, ପକେଇକି ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ କି ସେମାନଙ୍କ ପୁଅ ତାଙ୍କ ପାଖକୁ ମିଳିଯାଉ। ତ ଏ ମା କୁଆ କାନ୍ଦୁଛନ୍ତି, ତମେ ଟିକେ ଦେଖନ୍ତୁ।
3 ବର୍ଷ ପୁରିଗଲା ଆଜିକି। ମୁଁ ଯୋଉ ହନ୍ତସନ୍ତ ହେଉଛି, ମୋ ଛୁଆଟା କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, ବାର ଦୁଆର ହେଉଛି, କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି ଆଜି ପର୍ଯ୍ୟନ୍ତ।
ଭାଇମାନେ, ଏତିକି ମୋର ଅନୁରୋଧ ଥିଲା। ଭିଡ଼ିଓ ବନେଇବା କାରଣ ହେଉଛି ଏତିକି। ତ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ସେମାନଙ୍କୁ। ସେ ମା କେତେ କଷ୍ଟରେ ଅଛନ୍ତି, ଏଇ ଦେଖୁଛି ମୁଁ କେତେ କଷ୍ଟ, କେତେ କାନ୍ଦୁଛନ୍ତି। ତ ସେଥିପାଇଁ ଆଜି ଏମିତି ନ ହଉ ଯେ ତାଙ୍କ ବାଗିଆ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଆଶା ତୁଟିଯାଉ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟାକୁ ଭାଇରାଲ ଏତେ ମାତ୍ରାରେ କରନ୍ତୁ, ସମସ୍ତେ ଲୋକ ଜାଣିପାରିବେ। ଆଉ ଆପଣମାନେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୋଟେ ଭିଡ଼ିଓ ପକାଇ ଦିଅନ୍ତୁ ଯେ ଭାଇରାଲ ହେଲେ ଲୋକମାନେ ଜାଣିବେ, ଗଭର୍ଣ୍ଣମେଣ୍ଟ ଜାଣିବେ ଯେ ପବ୍ଲିକଙ୍କର କିଛି ପାୱାର ଅଛି, ଯେ ପବ୍ଲିକ ଏ ଭିଡ଼ିଓଟାକୁ ସପୋର୍ଟ କଲେ। ତ ଏତିକି ରହୁଛି। ଏତିକି thank you. Jay Jagannath, Jay Bharat, Jay Hind.